ଆଜି ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡେପୁଟି କମାଣ୍ଡାଣ୍ଟ ପ୍ରଫୁଲ୍ଲ କୁମାର ସିଂ ଯୋଗଦେଇ ପ୍ୟାରେଡରେ ସିପାହୀମାନଙ୍କ ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ସମସ୍ତ ଅଧିକାରୀ, ହାବିଲଦାର ଓ ସିପାହୀମାନଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପଠନ କରାଯାଇଥିଲା। ଉତ୍ତମ କାର୍ଯ୍ୟଦକ୍ଷତା ସମ୍ପନ୍ନ ପୋଲିସମାନଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। Parade commandant Arun Pradhan, second in commandant Manoj Kumar Das, Brahmananda Mallick, Krishnachandra Behera ପ୍ରମୁଖ ଅଧିକାରୀଙ୍କ ସହ ହାବିଲଦାର ଓ ସିପାହୀ ଶାଖା ସଂଘ ସଭାପତି ଅଜିତ କୁମାର ରଥ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଡେପୁଟି କମାଣ୍ଡାଣ୍ଟ ଭାବରେ କାର୍ଯ୍ୟ କରି ଆସୁଅଛି।
କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ଆମର 88ତମ ଉତ୍କଳ ଦିବସ ଏବଂ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଆମେ ଏଠି ପାଳନ କଲୁ। ଆପଣମାନେ ଯେମିତିକି ଜାଣନ୍ତି, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ରାଷ୍ଟ୍ର ଭାବରେ, ଏ ପ୍ରଦେଶ ଭାବରେ, ଭାରତରେ ପ୍ରଥମ କରି ଭାଷାଭିତ୍ତିକ ପ୍ରଦେଶ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରଚେଷ୍ଟା ଏବଂ ଅନ୍ୟାନ୍ୟ ମହାମନୀଷୀମାନଙ୍କର ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ତାର ନିଜର ପରିଚୟ ସୃଷ୍ଟି କରିଥିଲା ଏପ୍ରିଲ 1 ତାରିଖ 1936 ମସିହାରେ। ସେଇଦିନଠାରୁ ଓଡ଼ିଶାର ତାର ସ୍ୱତନ୍ତ୍ର ପୁଲିସ ଗଠନ ହେଇଥିଲା ଏବଂ ଓଡ଼ିଶା ପୁଲିସର ଫର୍ମେସନ୍ ଡେ ବା ଓଡ଼ିଶା ପୁଲିସର ପ୍ରତିଷ୍ଠା 1936 ମସିହା ଏପ୍ରିଲ 1 ତାରିଖ ଠାରୁ ହେଇଥିଲା ଏବଂ ସେଇ ଦିନଠାରୁ ଆମେ ଓଡ଼ିଶା ପୁଲିସର ପ୍ରତିଷ୍ଠା ଦିବସ ପାଳନ କରି ଆସୁଅଛୁ। ଆଜି ହେଉଛି 87 ବର୍ଷ ଅତିକ୍ରମ କରିଯାଇଛି ଏବଂ 88 ବର୍ଷରେ ଆମେ ପଦାର୍ପଣ କରିଛୁ। ଓଡ଼ିଶା ପୋଲିସ, ଆପଣମାନେ ଯେମିତିକି ଜାଣନ୍ତି, ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଶଂସାର ସହିତ କାର୍ଯ୍ୟ କରିଆସୁଛି, ପ୍ରଶଂସନୀୟ କାର୍ଯ୍ୟ କରିଛି ଏବଂ ଭାରତରେ ଓଡ଼ିଶା ପୋଲିସର ଏବଂ ସ୍ୱତନ୍ତ୍ର ପରିଚୟ ଅଛି ଏହିସବୁ କ୍ଷେତ୍ରରେ। ସେଇଟାକୁ ଆମେ ମନେ ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ ଆଜିର ଉତ୍ସବ ଆମେ ପାଳନ କରୁଛୁ। ବହୁତ ଖୁସିର କଥା, ଆମମାନଙ୍କ ସହିତ ଆଜି ଅଗସ୍ତି ନୂଆ ଗାଁର ଛୋଟ ଛୋଟ କୁନି କୁନି ପିଲାମାନେ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଆଣିକି ସୁନ୍ଦର କାର୍ଯ୍ୟକ୍ରମ, ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପରିବେଷଣ କଲେ ଏବଂ ଯେଉଁଟାକି ଜାତୀୟ ସଂହତିର ଭ୍ରାତୃଭାବର ବାର୍ତ୍ତା ପ୍ରଦାନ କରୁଥିଲା। ଆମେ ସେଇ ଉଦ୍ଦେଶ୍ୟରେ ଏଇ ଉତ୍ସବଟାକୁ ପାଳନ କରୁଛୁ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।